ଦେଖନ୍ତୁ, ଆମ୍ବ ଟାକୁଆ ନେଇକି ବର୍ତ୍ତମାନ ଯେଭଳି ଭାବରେ ରାଜନୀତି ଉଠୁଛି ପଡ଼ୁଛି ଓଡ଼ିଶାରେ, ଇଏ କହିବା ପାଇଁ ଚାହେଁ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ଆଦିବାସୀ ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ପାଖରେ ସର୍ବନିମ୍ନ ଖାଦ୍ୟ ସୁରକ୍ଷା ଯୋଜନା ପହଞ୍ଚି ପାରୁନି, ଯାହାଫଳରେ କି ସେମାନେ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଉଛନ୍ତି ତିରୋଟ ସମୟରେ। ଏଣୁ ସେ ଯେଉଁ ଦଳ ସରକାରରେ ଥାଉ, ଯେଉଁମାନେ ବିପକ୍ଷରେ ଥାଆନ୍ତୁ, ଆଜି ଯିଏ ବିପକ୍ଷରେ ଅଛନ୍ତି କାଲି ସେ ସରକାରରେ ଥିଲେ, ଆଜି ଯିଏ ସରକାରରେ ଅଛନ୍ତି ବା ଶାସକ ଦଳ ସିଏ ଗତକାଲି ବିପକ୍ଷରେ ଥିଲେ। ଏଣୁ ଏ ଜମିଦାରୀ ବା ଏ ଦାୟିତ୍ୱ ହେଉଛି ଉଭୟଙ୍କର, ଉଭୟ ଶାସକ ଆଉ ବିରୋଧୀ ଦଳ ଏଥିପାଇଁ ଦାୟୀ। ଏଣୁ କେହି ଖାଲି ଯେ ସରକାର ଦାୟୀ, ସରକାର ତ ନିଶ୍ଚିତ ଭାବରେ ଦାୟୀ ଘରର ମୁଖ୍ୟ ହିସାବରେ ବା ମୁରବୀ ହିସାବରେ, କିନ୍ତୁ ବିରୋଧୀ ଦଳ ମଧ୍ୟ ସମ ପରିମାଣରେ ଦାୟୀ, କାରଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହି ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ, ରାଜନୈତିକ ଦଳ ଓ ରାଜନେତାମାନେ ଏ ଦାୟିତ୍ୱରୁ ଖସିଯାଇ ପାରିବେନି। ଆମ୍ବ ଟାକୁଆ ଯଦି 77 ବର୍ଷ ପରେ ସ୍ୱାଧୀନତାର ଲୋକମାନେ ଖାଇବାକୁ ପଡ଼ୁଛନ୍ତି, ଆମେ କିଭଳି ଭାବରେ କଲ୍ୟାଣମୂଳକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଛନ୍ତି, ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ଇଏ ହେଉଛି ତାର ସ୍ପଷ୍ଟ ପ୍ରମାଣ। ଏଣୁ ମୁଁ ଭାବୁଛି ସମସ୍ତେ ମିଶିକି କିଭଳି ଭାବରେ ଏ ଅଭାବନୀୟ ପରିସ୍ଥିତିକୁ ଦୂର କରାଯିବ ଆଉ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ, ସେଥିପାଇଁ ଉଦ୍ୟମ କରିବା ଦରକାର। ଆଉ ମୋ ବିଚାରରେ ପର୍ଯ୍ୟାପ୍ତ ପରିମାଣର ରୋଜଗାର ଯୋଗାଇ ଦେବା ହେଉଛି ୟାର ହେଉଛି ସ୍ଥାୟୀ ସମାଧାନ। ଲୋକମାନେ ଯେହେତୁ ରୋଜଗାର କରିବା ପାଇଁ ସମର୍ଥ ହେଉନାହାନ୍ତି, ଆଉ ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ପର୍ଯ୍ୟାପ୍ତ ପରିମାଣର ରୋଜଗାର ଯୋଗାଇ ଦେବା। ତାହେଲେ କ'ଣ କି ଆର୍ଥିକ ସ୍ୱାଧୀନତା ଆସିବ, ସ୍ୱାୟତ୍ତତା ଆସିବ, ଲୋକମାନେ ଏଭଳି ଭାବରେ ଖାଦ୍ୟାଭାବ ସମସ୍ୟାର ମାନେ ସମ୍ମୁଖୀନ ହେବେ ନାହିଁ।